ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା, ଘରେ କଇଁଚ ରଖିଲେ କ'ଣ ଲାଭ ହୋଇଥାଏ? ସମ୍ପୂର୍ଣ୍ଣ ବାସ୍ତୁ ଟିପ୍ସ। ଆପଣମାନେ ଜାଣିଥିବେ, ବେପାର ବାଣିଜ୍ୟ କ୍ଷେତ୍ରରେ ଦୋକାନରେ ପ୍ରାୟତଃ କଇଁଚ ପାଣିରେ ପକାଇ ରଖୁଛନ୍ତି। ସେହି ବିଷୟରେ ଦର୍ଶକ ବନ୍ଧୁ ଆଜି ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଘରେ କଇଁଚ ରଖିଲେ କ'ଣ ଲାଭ ହୋଇଥାଏ କି? ଆସନ୍ତୁ ଜାଣିବା ଘରେ କଇଁଚ ରଖିଲେ କ'ଣ ଲାଭ ହୋଇଥାଏ। ବନ୍ଧୁଗଣ, ଗୋଟିଏ ବ୍ୟକ୍ତି ବାସ୍ତୁ ସାହାଯ୍ୟରେ ବହୁତ ଧନୀ ହୋଇଥାଏ, ସୁଖ ସମୃଦ୍ଧି ଖୁସି ସବୁ ହାସଲ କରିଥାଏ। ଗୋଟିଏ ବ୍ୟକ୍ତି ଏମିତି କିଛି ଛୋଟ ଛୋଟ ଉପାୟକୁ ଆପଣେଇଲେ ଧନୀ ହୋଇଥାଏ। ଘରେ ସର୍ବଦା ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, କାରଣ ଲକ୍ଷ୍ମୀ ହେଉଛନ୍ତି ଧନର ଠାକୁରାଣୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଅଶାନ୍ତି, ଶାରୀରିକ ସମସ୍ୟା, ଧନର ଅଭାବ ଦେଖାଯାଉଛି, ତାହେଲେ ଆପଣ ବାସ୍ତୁଶାସ୍ତ୍ରର ଏକ ଛୋଟ ଉପାୟ ଦ୍ୱାରା ସମସ୍ତ ଖୁସି ପାଇଯିବେ, ଲାଗି ରହିଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ଆସନ୍ତୁ ଜାଣିବା କଇଁଚ ଦ୍ୱାରା ଆପଣ କିପରି ଘରେ ସୁଖ ଶାନ୍ତି ପାଇବେ। ଦର୍ଶକ ବନ୍ଧୁ, କଇଁଚ ହେଉଛି ଏକ ଶାନ୍ତି ପ୍ରାଣୀ ଅଟେ ବା ଶାନ୍ତ ପ୍ରାଣୀ ଅଟେ। କଇଁଚକୁ ସନାତନ ଧର୍ମରେ ଶୁଭ ବୋଲି କୁହାଯାଇଛି। ଭାରତୀୟ ବାସ୍ତୁ ଅନୁସାରେ କଇଁଚକୁ ଶୁଭ ବୋଲି କୁହାଯାଇଛି, କାରଣ ଭଗବାନ ନାରାୟଣଙ୍କର ଏକ ଅବତାର ବୋଲି ଧରାଯାଏ। ତେଣୁ କଇଁଚର ମୂର୍ତ୍ତିକୁ ଘରେ ରଖିଲେ ବହୁତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଘରେ ଆପଣଙ୍କର ସକାରାତ୍ମକ ଶକ୍ତି ବଢ଼ିଥାଏ, ଆପଣଙ୍କର ଧନ ବୃଦ୍ଧି ହୋଇଥାଏ, ଆପଣଙ୍କର ଘରେ ସମସ୍ତଙ୍କ ଶରୀର ବହୁତ ଭଲ ରହିଥାଏ। ଧାତୁର ନିର୍ମିତ କଇଁଚକୁ ଘରେ ରଖାଯାଇଥାଏ। ଏହା ଏକ ଏମିତି ପ୍ରଭାବଶାଳୀ ଯନ୍ତ୍ର ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଘରେ ସର୍ବଦା ସୁଖ ଶାନ୍ତି ଦେଖା ଯାଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସନାତନ ଧର୍ମରେ କଇଁଚକୁ କଚ୍ଛପ ଅବତାର ବୋଲି କୁହାଯାଇଥାଏ। ବିଷ୍ଣୁଙ୍କ 10 ଅବତାର ମଧ୍ୟରୁ କଚ୍ଛପ ଅବତାର ଅନ୍ୟତମ ଅଟେ। ବନ୍ଧୁଗଣ, କଇଁଚର ପ୍ରତିମୂର୍ତ୍ତି ଏପରି ଏକ ଜିନିଷ, ତାହାକୁ ଘରେ ରଖିଲେ ଆପଣଙ୍କର ବାସ୍ତୁ ଦୋଷ ଦୂର ହୋଇଥାଏ, ଆପଣଙ୍କର ଜୀବନରେ ଖୁସି ଆସିଥାଏ, ଧନର ଅଭାବ ହୋଇନଥାଏ। ବାସ୍ତୁରେ ଏହାକୁ ସ୍ଥାପିତ କରିବାକୁ କିଛି ସିଦ୍ଧାନ୍ତ କରାଯାଇଥାଏ। ଦର୍ଶକ ବନ୍ଧୁ, ଯାହାକୁ ଆମେ ଆପଣେଇଲେ ଜୀବନରେ ବହୁତ ଖୁସି, ସମୃଦ୍ଧି, ଧନ ପାଉଥାଉ। କଇଁଚକୁ ଆପଣ ମଧ୍ୟ ନିଜର ଅଫିସରେ ଉତ୍ତର ଦିଗରେ ରଖିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟରେ ଲାଭ ହେବ, ଆପଣ ଅଧିକ ଧନ ଉପାର୍ଜନ କରିପାରିବେ। କଇଁଚର ମୂର୍ତ୍ତିକୁ ଆପଣ କେବେ ବି ନିଜର ଶୋଇବା ଘରେ ରଖିବେ ନାହିଁ। ମନେ ରଖିବେ ଦର୍ଶକ ବନ୍ଧୁ, କଇଁଚକୁ ଆପଣଙ୍କର କେବେ ବି ବେଡରୁମ୍ ଭିତରେ ରଖିବେ ନାହିଁ, ଅର୍ଥାତ୍ ଶୋଇବା ରୁମ୍ରେ ରଖିବେ ନାହିଁ। ଏହା ରଖିବା ଦ୍ୱାରା ଆପଣଙ୍କ ପାରିବାରିକରେ କଳହ ଦେଖାଦେବ। ଡ୍ରଇଂ ରୁମ୍ରେ ଆପଣ କଇଁଚକୁ ରଖିପାରିବେ ବା ରଖିବେ। ଏହା ହେଉଛି ସବୁଠାରୁ ଭଲ ଜାଗା ଅଟେ। ଘରେ ଆପଣ କେବେ ବି ଦୁଇଟି କଇଁଚର ମୂର୍ତ୍ତିକୁ ରଖିବେ ନାହିଁ। କଇଁଚକୁ ସବୁଠାରୁ ଘରର ଉତ୍ତର ଦିଗରେ ରଖିବା ଶୁଭ ହୋଇଥାଏ। ତାହେଲେ ଆପଣମାନେ ଜାଣିଲେ କଇଁଚକୁ ଘରେ ରଖିଲେ କ'ଣ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ମୋତେ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।